କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ଭଳି କଟକଣା ଲଗାଇଛନ୍ତି। କିନ୍ତୁ ମାଲକାନଗିରିରେ ସଟଡାଉନରେ ଚାଲିଛି ଖୁଲମ ଖୁଲା ମଦ ବେପାର। ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ ଅଜଣା। ସଟଡାଉନ ଲକଡାଉନର ପ୍ରଭାବ ପଡୁନାହିଁ ମଦ ଦୋକାନ ଉପରେ। ଶୁଣିକରି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏ ସତ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାର MB 3 ନିକଟରେ ଥିବା ମଦ ବାର୍ରୁ। ସଟଡାଉନ ଜାରି ରହିଥିବା ବେଳେ ପେଟି ପେଟି ମଦ ଦାମ ଅଧିକ ଦେଲେ ମିଳିପାରୁଛି। ଜିଲ୍ଲା ପ୍ରଶାସନର ନଜରରେ ନାହିଁ କି ଏହି ମଦ ଦୋକାନ? ଏହି ଭିଡିଓକୁ ଦେଖି ବି ପ୍ରଶାସନ ନୀରବ କାହିଁକି? ଏହି ମଦ ଦୋକାନଟି କାହା ଛତ୍ର ଛାୟା ତଳେ ଚାଲିଛି? କିଏ ସେହି ବ୍ୟକ୍ତି ଯାହା ପାଇଁ ଏତେ ଅନୁକମ୍ପା? ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଜିଲ୍ଲାରେ ଓମ୍ଫେଡ୍ ଦୋକାନୀଟି ଯଦି କୋଭିଡ ନିୟମ ସମୟରୁ 2 ମିନିଟ୍ ଖିଲାପ କରି ଦୋକାନ ଖୋଲା ରହିଲା, ତେବେ ପ୍ରଶାସନ ପକ୍ଷରୁ 5000 ଟଙ୍କା ଜରିମାନା ଆଦାୟ କରୁଛନ୍ତି ପ୍ରଶାସନିକ ଅଧିକାରୀ। ତାହେଲେ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ଗଲେ କୁଆଡ଼େ? ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ଦୃଶ୍ୟକୁ ଦେଖି ମାଲକାନଗିରି ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।